ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା ଦଶମ ଶ୍ରେଣୀର ଗଣିତ ପରୀକ୍ଷା। ଦେଖ ପିଲାମାନେ, ମୁଁ ତମକୁ ଏବେ କୋଶ୍ଚିନ୍ କିଛି ଦେଇଦେଉଛି ଦଶମ ଶ୍ରେଣୀର ଯୋଉ ଆମ ଆସେସମେଣ୍ଟ, ଇଣ୍ଟରନାଲ ଆସେସମେଣ୍ଟ 2 ପାଇଁ। ଦେଖ, ପ୍ରଥମ କୋଶ୍ଚିନ୍ କହିଲା କ'ଣ ନା 1 ନମ୍ବର I unit 1ର ଏ ଆଉ ମାଇନସ୍ ବି ଓ ମାଇନସ୍ ଏ ବି ବିନ୍ଦୁ ମଧ୍ୟରେ ଦୂରତା କେତେ? ଡବଲ I କହିଲା ଏକ୍ସ ଗ୍ରେଟର ଦ୍ୟାନ୍ 0 ଓ ୱାଇ ଗ୍ରେଟର ଦ୍ୟାନ୍ 0 ହେଲେ P X by Y comma Y by X କେଉଁ ବୃତ୍ତପାଦରେ ଅବସ୍ଥିତ? ଥାର୍ଡ I କହିଲା ଏକ ରେଖା ଉପରିସ୍ଥ ବିନ୍ଦୁ ଦ୍ୱୟ ପି 2 2 ଓ କ୍ୟୁ ହଉଛି କେତେ ନା -2 -2 ହେଲେ ପି କ୍ୟୁ ଏକ୍ସ ଅକ୍ଷର ଧନାତ୍ମକ ଦିଗରେ ସୃଷ୍ଟି କରୁଥିବା କୋଣର ପରିମାଣ କେତେ? ଆଇ ବି ଦେଖ, ଏ ର ମୂଲ୍ୟ ଦେଇଛି 1 1, ବି ର ମୂଲ୍ୟ ଦେଇଛି 3 ଆଉ 4, ସି ହଉଛି -2 -3। ଗୋଟେ ତ୍ରିଭୁଜର ଶୀର୍ଷ ବିନ୍ଦୁ ହେଲେ ତ୍ରିଭୁଜର କ୍ଷେତ୍ରଫଳ କେତେ ବର୍ଗ ଏକକ? ପିଲା, ଏଇଟା ହେଇଗଲା ୟୁନିଟ୍ 1 ର। ବର୍ତ୍ତମାନ ଦେଖିବା ଆମେ ୟୁନିଟ୍ 2। ପିଲାମାନେ ଦେଖ, ଭିଡିଓ ଦେଖୁଛ, ଲାଇକ୍ କରୁନ, ସବସ୍କ୍ରାଇବ କରୁନ। ଦେଖ, ଭିଡିଓ ଲାଇକ୍ କର, ସବସ୍କ୍ରାଇବ କର। ମୁଁ ତାକୁ ନୂଆ ନୂଆ କିଛି ଭିଡିଓ ଆଣିଦେବି ଆଉ କୋଶ୍ଚିନ୍ ବି ସବୁ ଆଣିକି ପ୍ରୋଭାଇଡ କରିପାରିବି। ତାପରେ ଦେଖ, ଭି କହିଲା ମୂଳ ବିନ୍ଦୁ ଠାରୁ ପି ହଉଛି 8 15 ବିନ୍ଦୁର ଦୂରତା କେତେ ଏକକ? ୟୁନିଟ୍ 2 ର କୋଶ୍ଚିନ୍ କହିଲା 2 ନମ୍ବର I, ଦତ୍ତ ଚିତ୍ରରେ এবି ହଉଛି 12 ସେଣ୍ଟିମିଟର, ବିସି ହଉଛି 13 ସେଣ୍ଟିମିଟର ଓ ଏସି ହଉଛି 15 ସେଣ୍ଟିମିଟର ହେଲେ ତ୍ରିଭୁଜ ଏପିକ୍ୟୁ ର ପରିସୀମା କେତେ ସେମି ହବ? ତ୍ରିଭୁଜ ଦେଇଦେଇଛି। ତାପରେ ଦେଖ, ଦତ୍ତ ଚିତ୍ରରେ ଏକ୍ସପି ହଉଛି 8 ସେଣ୍ଟିମିଟର, କ୍ୟୁ ୱାଇଜେଡ ର ମଧ୍ୟବିନ୍ଦୁ ଏବଂ ଆରଜେଡ 5 ସେଣ୍ଟିମିଟର ହେଲେ ଏକ୍ସ କ୍ୟୁ କେତେ ସେଣ୍ଟିମିଟର ହବ? ତାପରେ ଦେଖନ୍ତୁ ଥାର୍ଡ I, ଗୋଟିଏ ବୃତ୍ତର ବହିଷ୍ଠ ଏ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ଦ୍ୱୟର ଦୈର୍ଘ୍ୟର ସମଷ୍ଟି 34 ସେଣ୍ଟିମିଟର ଓ ବୃତ୍ତର ବ୍ୟାସ 16 ସେଣ୍ଟିମିଟର ହେଲେ ବୃତ୍ତର କେନ୍ଦ୍ରଠାରୁ ଏ ବିନ୍ଦୁର ଦୂରତା ହଉଛି କେତେ? ତାପରେ ଦେଖ, ଆଇଭିଟା କହିଲା ପି ଆର୍ କ୍ୟୁ ବୃତ୍ତର ବ୍ୟାସ ପି କ୍ୟୁ ଓ ଆର୍ ଏସ୍ ଲମ୍ବ ହଉଛି ପି କ୍ୟୁ ପ୍ରତି। ତାହେଲେ ପି ଆର୍ ହଉଛି 8 ସେମି ଓ ବୃତ୍ତର ବ୍ୟାସ ତ 5 ସେମି ହେଲେ ପି ଏସ୍ କେତେ ସେଣ୍ଟିମିଟର ହବ? ଭି କହିଲା ଏବିସି ବୃତ୍ତର ସି ବିନ୍ଦୁରୁ ଏକ୍ସ ୱାଇ ସ୍ପର୍ଶକ AC is equal to BC, half measurement ARC ଚାପ ହଉଛି 70 ଡିଗ୍ରୀ ହେଲେ କ୍ଷୁଦ୍ର ଚାପ ଏପିବି ର ଡିଗ୍ରୀ ପରିମାପର ଅର୍ଦ୍ଧେକ କେତେ ଡିଗ୍ରୀ ହବ? ପିଲାମାନେ, ଏଇଟା ଦିଟା ୟୁନିଟ୍ ଆମର ସରିଲା ୟୁନିଟ୍ 3 ର। ପିଲାମାନେ ଲାଇକ୍ କର, ସବସ୍କ୍ରାଇବ କର। ଭିଡିଓ ଯଦି କ୍ୱାଲିଟି ନ ଆସୁଛି, ତମେ ଏଚଡି କ୍ୱାଲିଟି କରି ଦେଖିବ, ଭିଡିଓଟି କ୍ଲିୟର ଆସିବ, ବୁଝିଲା? ପିଲାମାନେ କମ୍ପ୍ଲେନ କରୁଛି ଭିଡିଓ କ୍ୱାଲିଟିଟା ଠିକ ଆସୁନି। ତମେ ଏଚଡି କ୍ୱାଲିଟି କରି ଦେଖ, ଭିଡିଓ କ୍ୱାଲିଟିଟା ଠିକ ଆସିବ ଆଉ ସାଉଣ୍ଡଟା ବି ଠିକ ସେ କ୍ଲିୟର ସେ ଆସିପାରିବ। ୟୁନିଟ୍ 3ଟା କହିଲା ଦେଖ, 3 ନମ୍ବର ଏଇଟା sin 45 plus 30 plus cos 180 minus 15 ର ମାନ କେତେ? ଡବଲ I କହିଲା tan a plus b 1 ହେଲେ cot a plus b ର ମାନ କେତେ? ଥାର୍ଡ I, ABCD ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର sin a minus b is equal to 1 by 2 ହେଲେ cos d minus c ର ମୂଲ୍ୟ ପଚାରିଛି କେତେ? ଆଇଭି କହିଲା ଏବିସି ସମକୋଣୀ ତ୍ରିଭୁଜରେ cos a into cos b into cos c ର ମାନ କେତେ? ଭି କହିଲା sec square theta minus 1 is equal 1 by 3 ହେଲେ ଥୀଟାର ମାନ କେତେ? ଦେଖ ପିଲାମାନେ, ତିନିଟା ୟୁନିଟ୍ ସରିଲା। ୟୁନିଟ୍ 4 ଟା ଦେଖ, 4 ନମ୍ବର I, ଏକ ବୃତ୍ତର ବହିସ୍ଥ ପି ବିନ୍ଦୁରୁ ବୃତ୍ତ ପ୍ରତି ଛେଦକ ପି ଏ ବି ଓ ପି ସି ଡି, ବିସି ଓ ଏଡି ର ଛେଦ ବିନ୍ଦୁ ଟି, ମେଜରମେଣ୍ଟ ବିଟିଡି କୋଣ 40 ଡିଗ୍ରୀ ହେଲେ ପି କୋଣ 10 ଡିଗ୍ରୀ ହେଲେ କ୍ଷୁଦ୍ର ଚାପ ବିଡି ର ଡିଗ୍ରୀ ପରିମାପ କେତେ ହେବ? ପିଲାମାନେ ଲାଇକ୍ କର, ସବସ୍କ୍ରାଇବ କର। ଲାଇକ୍ ସବସ୍କ୍ରାଇବ କଲେ ମୁଁ ନେକ୍ସଟ ଭିଡିଓ ଯୋଉ କରିବି, ଅପଲୋଡ କରିବି, ତାହେଲେ ଆନ୍ସର ସହିତ ଅପଲୋଡ କରିବି। ପିଲାମାନେ ତମେ ଲାଇକ୍ କରୁନ କି ସବସ୍କ୍ରାଇବ କରୁନ, ଭଲସେ କୋଶ୍ଚିନ୍ ବୁଝ କଣ ଲେଖା ହେଇଛି, ତାପରେ ମୁଁ ଅପଲୋଡ କରିବି ଆନ୍ସର। ଡବଲ I କହିଲା ଏବିସି ବୃତ୍ତର ଏ ବିନ୍ଦୁରେ ଏକ୍ସ ୱାଇ ସ୍ପର୍ଶକ ବି ଓ ଏକ୍ସ ଏସି ର ଏକ ପାର୍ଶ୍ୱରେ ଅବସ୍ଥିତ। ଏକ୍ସ ଏ ବି କୋଣ 70 ଡିଗ୍ରୀ ହେଲେ ୱାଇ ଏ ସି କୋଣ 75 ଡିଗ୍ରୀ, କ୍ଷୁଦ୍ର ଚାପ ବିସି ର ଡିଗ୍ରୀ ପରିମାପ ପଚାରିଛି କେତେ ହବ? ପିଲାମାନେ, ଏଇଟା 4 ନମ୍ବର ଡବଲ ହେଇଗଲା। ତାପରେ ବର୍ତ୍ତମାନ ଦେଖିବା 4 ନମ୍ବର ଥାର୍ଡ I, ଦତ୍ତ ଚିତ୍ର ଯୋଉ ଚିତ୍ରଟା ଦେଲା ବି ଏକ୍ସ ଟି କୋଣ ବି ଏକ୍ସ ଟି ଏଇ ଟୋଟାଲଟା ହେଲା ବି ଏକ୍ସ ଟି କୋଣ 80 ଡିଗ୍ରୀ ହେଲେ ପି କୋଣ ହଉଛି 30 ଡିଗ୍ରୀ, ଏଇ କୋଣଟା ହଉଛି 30 ଡିଗ୍ରୀ ହେଲେ ଏ ୱାଇ ଟି କେତେ ଡିଗ୍ରୀ ହବ ପଚାରିଛି। ଆଇ ବି ଦୁଇଟି ବୃତ୍ତର କେବଳ ଦୁଇଟି ସାଧାରଣ ବିନ୍ଦୁ ଥିଲେ ବୃତ୍ତ ଦ୍ୱୟର ତିର୍ଯକ ସାଧାରଣ ସ୍ପର୍ଶକ ସଂଖ୍ୟା କେତେ ହବ ଆମର?
ଭିଟା ଦେଖ, ABCD ବୃତ୍ତାନ୍ତ ଲିଖିତ ଚତୁର୍ଭୁଜରେ AB ଟା AD ସହିତ ସମାନ ହବ, BC ଟା CD ସହିତ ସମାନ ହବ। AB ଟା 6 ସେମି ହେଲେ CD 8 ସେମି ହେଲେ AC ର କେତେ ସେଣ୍ଟିମିଟର ହବ ପଚାରିଛି। ପିଲାମାନେ ଦେଖ, ମୁଁ 20 ମାର୍କ ଆନ୍ସର କହିସାରିଲିଣି। ବର୍ତ୍ତମାନ ଯିବା ମଲ୍ଟିପୁଲ ଆସେସମେଣ୍ଟକୁ। ତମେ ଯଦି ଲାଇକ୍ ସବସ୍କ୍ରାଇବ କର, ମୁଁ ଆନ୍ସର ଆର କରିକି ବି ପଠେଇଦେବି, ବୁଝିଲ? ତମ ପାଇଁ କେତେ କଷ୍ଟ କରୁଛି ଦେଖ। ୟୁନିଟ୍ 1 କହିଲା, ଏକ ରେଖାଖଣ୍ଡର ମଧ୍ୟବିନ୍ଦୁ ମୂଳ ବିନ୍ଦୁ ଅଟେ। ଏହି ରେଖାଖଣ୍ଡର ଏକ ପ୍ରାନ୍ତ ବିନ୍ଦୁ 4 -5 ହେଲେ ଅନ୍ୟ ପ୍ରାନ୍ତ ବିନ୍ଦୁର ସ୍ଥାନାଙ୍କ ହଉଛି କେତେ? ଡବଲ I 2 3, 2 -3 ଓ 2 4 ବିନ୍ଦୁଗାମୀ ସରଳରେଖା ଏକ୍ସ ଓ ୱାଇ ଅକ୍ଷ ସହ କଣ ତାଙ୍କ ସମ୍ପର୍କ ଅଛି? Third I 0 x x, A x plus 3 x, B x plus 3 x plus 3 ବିନ୍ଦୁତ୍ରୟ ଏକ ତ୍ରିଭୁଜର ଶୀର୍ଷ ବିନ୍ଦୁ। ଯଦି x is equal to 0 ହୁଏ, ତେବେ ତ୍ରିଭୁଜ A ଓ B ର କ୍ଷେତ୍ରଫଳ କେତେ ବର୍ଗ ଏକକ? ତାପରେ ଆଇଭି ଦେଖ, x x minus x x minus x minus x ଓ x minus x ବିନ୍ଦୁ ମାନଙ୍କୁ କ୍ରମାନ୍ୱୟରେ ଯୋଗ କଲେ ଉତ୍ପନ୍ନ କ୍ଷେତ୍ରର କ୍ଷେତ୍ରଫଳ କେତେ ବର୍ଗ ଏକକ ହବ? ଆଇଭିଟା ସରିଲା ଆମର ୟୁନିଟ୍ 1। ତାପରେ ଦେଖ, ଭି ନମ୍ବରଟା ଦେଇଛି କଣ? A 2 0, B 0 2 ଓ ମୂଳ ବିନ୍ଦୁ ଏକ ତ୍ରିଭୁଜର ଶୀର୍ଷ ବିନ୍ଦୁ ହେଲେ ମୂଳ ବିନ୍ଦୁ ଠାରୁ AB ର ମଧ୍ୟ ବିନ୍ଦୁ ଦୂରତା ପଚାରିଛି କେତେ ହେଲା। ତାପରେ ଦେଖ, ୟୁନିଟ୍ 2 ଟା ପିଲାମାନେ ଦେଖନ୍ତୁ, ଏକ ବୃତ୍ତର ACB ଚାପ ହଉଛି 140 ଡିଗ୍ରୀ, ACB କୋଣ ପଚାରିଛି କେତେ? ଡବଲ I ABCD ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ଏ ଠାରେ ଅଙ୍କିତ ସ୍ପର୍ଶକ XY ଓ XAB କୋଣ 40 ଡିଗ୍ରୀ, YAD କୋଣ 30 ଡିଗ୍ରୀ ହେଲେ BAD କୋଣ ଚାପ ପଚାରିଛି କେତେ ହବ? ଟ୍ରିପଲ I ଦେଖ, ଦୁଇଟି ବହିସ୍ପର୍ଶୀ ସର୍ବସମ ବୃତ୍ତଦ୍ୱୟର କେନ୍ଦ୍ର ମଧ୍ୟରେ ଦୂରତା 10 ସେଣ୍ଟିମିଟର ହେଲେ ସେମାନଙ୍କ ସାଧାରଣ ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ ପଚାରିଛି କେତେ? ଆଇଭି 5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡଦ୍ୱୟ ମଧ୍ୟରେ କୋଣର ପରିମାଣ କେତେ ଡିଗ୍ରୀ ହେଲେ ସ୍ପର୍ଶ ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ ସହିତ ସମାନ ହେବ? ପିଲାମାନେ ଦେଖ, ଏଇଟା ଆମର ରହୁଛି କଣ ନା କ୍ଲାସ 10 ର ଆମର ଯୋଉ ରହୁଛି, ଏଇଟା ରିଏଲ କ୍ୱେଶ୍ଚିନ୍, 100% ରିଏଲ କ୍ୱେଶ୍ଚିନ୍। ଭଲସେ ପ୍ରାକ୍ଟିସ କରିଯିବ, କ୍ୱେଶ୍ଚିନ୍ଟା ଟିକେ ଭଲସେ ଦେଖିଦବ। ଲାଇକ୍ ସବସ୍କ୍ରାଇବ କରନ୍ତୁ, ମୁଁ ଅପଲୋଡ କରିବି ଆନ୍ସର ସହିତ ଆର ପୁଣି ନେକ୍ସଟ ଭିଡିଓରେ। ଦେଖ, ଭିଟା କହିଲା, 5 ସେମି ଓ 6 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଦୁଇଟି ବୃତ୍ତର କେନ୍ଦ୍ର ମଧ୍ୟ ଦୂରତା ଡ୍ୟାସ୍ ହେଲେ ସେମାନଙ୍କ ସାଧାରଣ ସ୍ପର୍ଶକ ସଂଖ୍ୟା 4 ହବ। ଦେଖ, ଦିଟା ୟୁନିଟ୍ ସରିଲା ମଲ୍ଟିପୁଲ ଆସେସମେଣ୍ଟର। ବର୍ତ୍ତମାନ ଥାର୍ଡ ୟୁନିଟ୍ ଯିବା। 3 ନମ୍ବର I କହିଲା, √3 sin theta is equal to cos theta ହେଲେ ଥିଟାର ମାନ ପଚାରିଛି କେତେ? ଡବଲ I cos 110 ଯୁକ୍ତ sin 160 ର ମାନ କେତେ? Third I tan a minus b into 1 by root 3 O sin a is equal to 1 root 1 by root 2 ହେଲେ b ର ମାନ ପଚାରିଛି କେତେ? IB sec square 90 plus theta minus cot square 180 minus theta ର ମାନ ପଚାରିଛି କେତେ? ପିଲାମାନେ ଦେଖ, ଭିଟା ABCD ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର sin square a plus c minus cos square b plus d ର ସରଳତମ ମାନ ପଚାରିଛି କେତେ? ପିଲାମାନେ, ତିନିଟା ୟୁନିଟ୍ ସରିଲା ମଲ୍ଟିପୁଲ ଆସେସମେଣ୍ଟର, ୟୁନିଟ୍ 4 ଏଟା ଲାଷ୍ଟ ୟୁନିଟ୍। ପିଲାମାନେ ଦେଖ, 4 ନମ୍ବର ଆଇଗଲା, x greater than 0 y less than 0 ହେଲେ p minus x minus y ବିନ୍ଦୁ କେଉଁ ବୃତ୍ତ ପାଦରେ ଅବସ୍ଥିତ? ଡବଲ I p ର କେଉଁ ମାନ ପାଇଁ 1 3 -3 3 ଓ 0 p ବିନ୍ଦୁତ୍ରୟ ଏକ ରେଖୀୟ ଅବସ୍ଥିତ? ଥାର୍ଡ I ଏକ ତ୍ରିଭୁଜର ଗୋଟିଏ ଶୀର୍ଷ ବିନ୍ଦୁ ମୂଳ ବିନ୍ଦୁ ଅନ୍ୟ ଶୀର୍ଷ ବିନ୍ଦୁ ଦ୍ୱୟର ସ୍ଥାନାଙ୍କ x1 y1 x2 y2 ହେଲେ ତ୍ରିଭୁଜର କ୍ଷେତ୍ରଫଳ ନିରୂପଣ କରିବା ସୂତ୍ରଟା ପଚାରିଛି କଣ? ଆଇଭିଟା କହିଲା, p x1 y1 ଓ q x2 y2 ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡକୁ 2:1 ଅନୁପାତରେ ଅନ୍ତର୍ବିଭକ୍ତ କରୁଥିବା ବିନ୍ଦୁର y ସ୍ଥାନାଙ୍କ କେତେ ହେବ? ଦେଖ, ଏଇଟା ଲାଷ୍ଟ କ୍ୱେଶ୍ଚିନ୍ ଆମର ପିଲାମାନେ। A 1 2 B 3 4 C X Y ଏକ ତ୍ରିଭୁଜର ଶୀର୍ଷ ବିନ୍ଦୁ ଯଦି P 3 3 ତ୍ରିଭୁଜର ଭରକେନ୍ଦ୍ର ହୁଏ, ତାହେଲେ C ର ସ୍ଥାନାଙ୍କ କେତେ? ପିଲାମାନେ ଦେଖ, ଭିଡିଓଟିକୁ ଦେଖ ଆଉ ଲାଇକ୍ କର, ସବସ୍କ୍ରାଇବ କର। ନେକ୍ସଟ ଭିଡିଓ ଅପଲୋଡ, ଯେତେ ଲାଇକ୍ ସବସ୍କ୍ରାଇବ କରିପାରିବ, ମୁଁ ସେତେ ନେକ୍ସଟ ଭିଡିଓର ଆନ୍ସର ମଧ୍ୟ ନେଇକି ନେକ୍ସଟ କ୍ଲାସରେ ଆସିପାରିବି।